ଭାଷା ବା ଶବ୍ଦ। କିନ୍ତୁ ମୁଁ ଆଧ୍ୟାତ୍ମିକ ଗୁରୁ ହିସାବରେ କୌଣସି କାର୍ଯ୍ୟକ୍ରମ କରିନାହିଁ। କାରଣ ଆଧ୍ୟାତ୍ମିକ ଗୁରୁମାନେ ଶିଷ୍ୟ କରିବା ବା ଆଶ୍ରମ ବଢ଼େଇବା, ନାମ ଯଜ୍ଞ କରିବା, ଗୀତା ଯଜ୍ଞ କରିବା, ଏସବୁ ଚାଲେ। କିନ୍ତୁ ବଳିଆ ଏସବୁ ବି କରେ, ଗୀତା କଥା କହେ, ଭାଗବତ କଥା କହେ, ସବୁ କହେ। କିନ୍ତୁ ମୋର ପିଲାଦିନୁ ମୋର ଗୋଟେ ରହିଛି ଅଭ୍ୟାସ, ସେଇଟା ମୋର କାହାଠୁ ଶିଖିନି, ମାନେ ମୋ ଭିତରେ ସେ କଥା ସୃଷ୍ଟି ହେଇଛି ଯେତେବେଳେ ମୋତେ 14-15 ବର୍ଷ ବୟସରେ, ଯେ ସମାଜ ସେବା। ସମାଜ ସେବା ହିଁ ହେଉଛି ପ୍ରକୃତ ଭଗବାନଙ୍କ ପ୍ରତି ଭକ୍ତି। ଯଥା ପରିବେଶ ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା, ବିଧବା ମା ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ମଦ୍ୟ ମାଦକତା ବିରୁଦ୍ଧରେ ସଂଗ୍ରାମ କରିବା, ଏଇଭଳି ଅନେକ କାର୍ଯ୍ୟ ମୋ ଭିତରେ ସୃଷ୍ଟି ହେଇଛି। ଆଉ ଏବେ ଗୋଟିଏ ନୂଆ କଥା ସୃଷ୍ଟି ହେଇଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଭାରତ ତାର ନେତୃତ୍ୱ ନଉ। ଇଏ କଥା ମୁଁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ କହିଛି। ଆଉ ରାଷ୍ଟ୍ରପତିଙ୍କୁ ମଧ୍ୟ ଯଦିଓ କହିନି, ସେ ବଳିଆକୁ ସ୍ୱାଗତ କରିଛନ୍ତି ହସି ହସି, ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛି।
ତ ବର୍ତ୍ତମାନ ସାର୍, ବର୍ତ୍ତମାନ ବାବା, ବିଶ୍ୱରେ ମଧ୍ୟ ଗୋଟେ ଯୁଦ୍ଧ ପରିସ୍ଥିତି ହଉଛି, ଯୋଉଟା କି ଆପଣ କହୁଛନ୍ତି ଯେ ଭାରତ ତାର ଲିଡରସିପ ନଉ, ସେ ଦେଶ ମଧ୍ୟ ଚାହୁଁଛନ୍ତି ଭାରତ ମଧ୍ୟ ତାର ଲିଡରସିପ ନଉ। ଇଏ ଯୋଉ ବିଶ୍ୱରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଦରଦାମ ବୃଦ୍ଧି ହେବ, ଇ ସମ୍ପର୍କରେ ଶାନ୍ତିର ବାର୍ତ୍ତା ବାବାଙ୍କର କଣ ରହିବ?
କାଲି ସେଇ ଯୁଦ୍ଧ ବିମୁକ୍ତ ବିଶ୍ୱ, ଯୁଦ୍ଧ ବନ୍ଦ ହଉ, ଏଇ କଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଟିକେ କହିଲି, ତାଙ୍କୁ ତ ସମୟ ନଥିଲା, ସେ କହିଲେ ସେବା ଚାଲୁ ରହିଛି। ମୁଁ କହିଲି ମୁଁ ଆପଣଙ୍କ ସହିତ ପୁଣି ପରେ କେତେବେଳେ ଭେଟ ହେବି, କହିବି। ତେଣୁ କଥା ହଉଛି ଯେ ଭାରତ, ମୁଁ ଯେତିକି ତାଙ୍କ କଥାରୁ ବୁଝିଲି, ଭାରତ ଗୋଟେ ଏଭଳି ଏକ ଦେଶ, କାହାର ଇଞ୍ଚେ ନିଏନି କି କାହାକୁ ଇଞ୍ଚେ ଦିଏନି। କିନ୍ତୁ ଭାରତ ଗୋଟେ ମହାନ ଦେଶ। ଇଏ ଦେଶରେ ଯେତେବେଳେ ଯୋଉ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସମସ୍ତେ ଉଦାରତା ପ୍ରଦର୍ଶନ କରିଛନ୍ତି। ଏବେ ବି ଆମ ନରେନ୍ଦ୍ର ମୋଦି, ସେ ବି ଭାରତର ଗୋଟିଏ ଭଲ ପ୍ରଧାନମନ୍ତ୍ରୀ ବୋଲି ଲୋକେ କହୁଛନ୍ତି, ମାନେ ସବୁ ଦେଶର କୂଟନୀତିଜ୍ଞମାନେ ମତ ଦଉଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଇଭଳି ଭାବରେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏସବୁ କଥା ଆମର ଗର୍ବ ଗୌରବର କଥା। କିନ୍ତୁ ଯୁଦ୍ଧ ହେଲେ ଲୋକ ମରିବେ, ସୈନ୍ୟ ମରିବେ, କେତେ ପୁଅ ଝିଅ ମାନେ ନଷ୍ଟ ହେଇଯିବେ, କେତେ ଶିଶୁମାନେ ମରିବେ।
ବାବା, ଯୋଉ ସମାଜ ସେବା ପାଇଁ ଆପଣ ଆଜି ଏତେ ବଡ ସମ୍ମାନ ଗ୍ରହଣ କରିଛନ୍ତି, ଆଗକୁ କଣ ପ୍ଲାନିଂ ରହିଛି ଏବଂ କେତେ ଆପଣଙ୍କୁ ଇଏ ପ୍ରୋତ୍ସାହନ ଯୋଗେଇବ, ମନୋବଳ କେତେ ବୃଦ୍ଧି କରିବ ଏଭଳି ଏକ ସମ୍ମାନ?
ମୋର ଅବଶିଷ୍ଟାଂଶ ସମୟ ମୁଁ ତ ଓଡ଼ିଶା ରାଜ୍ୟରେ ବହୁତ କାମ କରିଛି। ଓଡ଼ିଶା ରାଜ୍ୟ ସରକାର ବି ମୋତେ ବହୁତ ପୁରସ୍କୃତ ବି କରିଛନ୍ତି। କିନ୍ତୁ ଏବେ ମୋର ଗୋଟେ ଇଚ୍ଛା, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଟରେ କେମିତି ଯୋଉ 5-6ଟି ଆଭିମୁଖ୍ୟ ମୋର ରହିଛି, ପରିବେଶ, ଜୀବ ହତ୍ୟା, ଆପଣଙ୍କର ନିଶା ମାଦକତା, ସବୁଠାରୁ ଏ ନିଶା ମାଦକତା ବଡ଼ କଥା। ଏଇଭଳି ଭାବରେ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ, ବିଧବା ମା ମାନଙ୍କୁ ସମ୍ମାନ, ଏଇ ଯୋଉ କଥା ଗୁଡ଼ିକ ଆମର ସବୁ ରହିଛି, ବୃକ୍ଷରୋପଣ, ପ୍ରାକୃତିକ ଜଙ୍ଗଲର ସୁରକ୍ଷା, କୃତ୍ରିମ ଜଙ୍ଗଲର ଆରମ୍ଭ, ଏସବୁ ଯୋଉ କଥା ରହିଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ନାଗରିକମାନେ ଏଥିପାଇଁ ଭାରତ ସରକାରଙ୍କୁ ବା ବିଶ୍ୱର ସବୁ ଦେଶମାନଙ୍କୁ ଜଣାନ୍ତୁ। ଏସବୁ କଥା ଯେମିତି ଚାଲିଛି ସେମିତି ହିଁ ଚାଲିଛି।
ଯେମିତିକି ଆପଣ କହୁଥିଲେ ପାଞ୍ଚଟି ଆଭିମୁଖ୍ୟ ଅଛି, ସେ ପାଞ୍ଚଟି ଭିତରୁ ଯଦି ଆମେ କହିବା ଅଧିକ କାହାକୁ ଫୋକସ କରିବେ, କାହିଁକି ନା ଲଗାତାର ଭାବେ କାର୍ବନ ଡାଇଅକ୍ସାଇଡ ସମାଜରେ ବଢୁଛି, ଦିନକୁ ଦିନ ଯୋଉ ଗରମ ବୃଦ୍ଧି ହଉଛି, ତ ବୃକ୍ଷରୋପଣକୁ ଅଧିକ ଫୋକସ କରିବେ।
ଅଧିକ ହଉଛି ପରିବେଶର ସୁରକ୍ଷା ଏବଂ ଯୁଦ୍ଧ ବିମୁକ୍ତ ବିଶ୍ୱ। ଏକ ନମ୍ବରରେ ପରିବେଶର ସୁରକ୍ଷା, ଏଇଟା ନିଶ୍ଚିତ ଭାବରେ ରହିବ। ଏବଂ ଗନ୍ଧ, ଅଳିଆ, ଆବର୍ଜନା ଏପର୍ଯ୍ୟନ୍ତ ମଧ୍ୟ ଘରେ ଘରେ ପାଇଖାନା ବସେଇ ଯାଉଛନ୍ତି, ତଥାପି ସେମାନେ ସେ ସବୁକୁ କିଛି ଗ୍ରହଣ କରୁନାହାନ୍ତି। ଏବେ ବି ମଣିଷ ସେଇ ଅସନା, ପରିଷ୍କାର ଅପରିଷ୍କାରକୁ ସେ ସ୍ୱାଗତ କରୁଛି।
ନିଶ୍ଚିତ ଭାବେ ବାବା ବଳିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପାଞ୍ଚଟି କଥାକୁ ନେଇକି ସେ ଆଗକୁ କାର୍ଯ୍ୟ ତାଙ୍କର ଜାରି ରଖିବେ। ସମାଜ ସଂସ୍କାର, ବୃକ୍ଷରୋପଣକୁ ସେ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେବେ ଏବଂ ଯୁଦ୍ଧକୁ ନେଇକି ମଧ୍ୟ ନିବେଦିତା ସେ ବାର୍ତ୍ତା ରଖିଲେ।